ଯଦି ଆପଣ ଓଡ଼ିଆରେ ଟେକ୍ନୋଲୋଜି ଉପରେ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଲିଉଡ଼ ଫ୍ଲେକ୍ସ ଟେକ୍ନିକାଲ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଯେଉଁ ନୋଟିଫିକେସନ୍ ଘଣ୍ଟି ଚିହ୍ନ, ତାକୁ ଅନ୍ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣ ଆଗେ ପାଇଯିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ନମସ୍କାର, ମୁଁ ବନ୍ଧୁ ଆପଣଙ୍କୁ ଅଲିଉଡ଼ ଫ୍ଲେକ୍ସକୁ ସ୍ୱାଗତ କରୁଛି। ତ ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍ ଯେ ମୋର 10,000 ସବସ୍କ୍ରାଇବର୍ ହେଇଯାଇଛନ୍ତି। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ହଉ ବହୁତ ଡେରିରେ ବି ହଉ 10,000 ସବସ୍କ୍ରାଇବର୍ ପୂରଣ ହେଇସାରିଛନ୍ତି। ତ ମୁଁ ବହୁତ ଖୁସି, କାରଣ ହଁ, ବହୁତ ଲୋକଙ୍କ ତ 10,000 ଗୋଟେ ଛୋଟିଆ ଟାର୍ଗେଟ୍। ତ ପ୍ଲିଜ୍ ଆପଣଙ୍କ ସପୋର୍ଟ ଏମିତି ଲାଗି ରହୁ ଆଉ ମୁଁ ଆଗକୁ ଯାଇପାରେ। ତ ଆଜି ଭିଡ଼ିଓରେ ଆମେ ତ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଭିଡ଼ିଓରେ ଆମେ ଜିଓର ଯେଉଁ ଦେଖୁଥିବେ ୟୁଟ୍ୟୁବ୍ର ଭିଡ଼ିଓ ସବୁ ଯେ ଫ୍ରି, ଜିଓ ପ୍ରାଇମ୍ ପୁରାପୁରି ଫ୍ରି। ତ ଆଜି ସେଇ ଜିଓ ପ୍ରାଇମ୍ ପୁରାପୁରି ଫ୍ରି କି ନୁହେଁ ସତାସତ ଜାଣିବା ପାଇଁ ମୁଁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବନାଉଛି। ତ ଆଶା କରୁଛି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ମୋ ମୋବାଇଲ୍ ସ୍କ୍ରିନ୍ ଉପରକୁ ନେଇ ଚାଲୁଛି ଆପଣଙ୍କୁ। ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଏଇଠି ବଟନ୍ ଅଛି, ଏଇଠି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ପ୍ରାୟ ଭିଡ଼ିଓ ଦେଖୁଥିବେ ୟୁଟ୍ୟୁବ୍ରେ, ପ୍ରାୟ ବହୁତ ଜଣ ଭିଡ଼ିଓ ଛାଡ଼ି ସାରିଲେଣି ଯେ ଜିଓ ପ୍ରାଇମ୍ ପୁରାପୁରି ଫ୍ରି। ତ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ପୁରାପୁରି ଫ୍ରି। ତ କ'ଣ ସତରେ ଏଇଟା ଜିଓ ପ୍ରାଇମ୍ ଫ୍ରି ନା କିଛି ୟା ଭିତରେ ରହସ୍ୟ ଅଛି ଯେ ଆପଣଙ୍କୁ ବୋକା ତ ବନା ହେଉନି ନା? ତ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ମୁଁ ଭଲ କରି ଆପଣଙ୍କୁ ବୁଝେଇଦେବି ସେଇଟା ଫ୍ରି ନା କ'ଣ ଏଥିରେ ଟ୍ରିକ୍ସ ୟୁଜ୍ କରୁଛନ୍ତି। ତ ବଡ଼ ବଡ଼ ଚ୍ୟାନେଲ୍ ଗୁଗୁଲରେ ମଧ୍ୟ ସର୍ଚ୍ଚ କଲେ ଆପଣ ଦେଖିପାରିବେ ଯେ ସମସ୍ତେ କହୁଛନ୍ତି ଜିଓ ପ୍ରାଇମ୍ ପୁରାପୁରି ଫ୍ରି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରାପୁରି ୟା ଡିଟେଲ୍, ଫୁଲ୍ ଡିଟେଲ୍ କହିଦେବି ଯେ ଜିଓ ପ୍ରାଇମ୍ ସତରେ ଫ୍ରି ନା କିଛି ଟ୍ରିକ୍ସ ସେଥିରେ ୟୁଜ୍ କରୁଛନ୍ତି ନା କେବଳ ଭ୍ୟୁକୁ ବଢ଼ିବା ପାଇଁ ଏସବୁ ୟୁଜ୍ କରାହେଉଛି। ତ ଫୁଲ୍ ଟ୍ରୁଥ୍, ରିଆଲିଟି ଏ ଭିଡ଼ିଓରେ ଆପଣ ବୁଝିଯିବେ। ତ ଚାଲନ୍ତୁ, ମୁଁ ମୋ ମୋବାଇଲ୍ ସ୍କ୍ରିନ୍କୁ ଆଉ ଥରେ ଆପଣଙ୍କୁ ନେଇ ଚାଲୁଛି। ତ ଯେତେବେଳେ ଆମେ ଦେଖନ୍ତୁ ପ୍ଲେ ଷ୍ଟୋର୍ ଭିତରୁ ଯାଉଛୁ, ଜିଓ ମନି ୱାଲେଟ୍ରେ ଉପରେ ଲେଖା ହେଇଛି ଦେଖନ୍ତୁ, "Buy Jio Prime 50 cashback"। ତାପରେ ନେକ୍ସଟ ଯେଉଁ ଲେଖା ହେଇଛି "Recharge 303 and above", ସେଥିରେ ପାଇବେ 50 କ୍ୟାସବ୍ୟାକ୍। ତ ଯେଉଁ ୟୁଟ୍ୟୁବର ମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଜିଓ ମନି ପୁରା ଫ୍ରି, ତାଙ୍କ କଥା କହିବା ଶୈଳୀ ମୁଁ କହୁଛି ଆପଣଙ୍କୁ। ସେମାନେ କହୁଛନ୍ତି ଫାଷ୍ଟ 99 ଟଙ୍କା ଦେଇ ରିଚାର୍ଜ କରନ୍ତୁ, ତାପରେ 50 ଟଙ୍କା କ୍ୟାସବ୍ୟାକ୍ ପାଆନ୍ତୁ। ସିଏ ରହିଲା ଗୋଟେ କୁପନ୍ କୋଡ଼୍। ନେକ୍ସଟ ଟାଇମ୍ 303 ଯେତେବେଳେ ରିଚାର୍ଜ କରୁଛନ୍ତି, ଯେଉଁ କୁପନ୍ କୋଡ଼୍ଟା ରହିଲା 50 ଟଙ୍କା କ୍ୟାସବ୍ୟାକ୍ରେ, 303 ଟଙ୍କା ରିଚାର୍ଜ କରୁଛନ୍ତି, ସେଇ କୁପନ୍ କୋଡ଼୍ଟା ସେତିକାବେଳେ ବ୍ୟବହାର କରିପାରିବେ। ତ ସେଟା ବ୍ୟବହାର କରିବେ କିମ୍ବା 303 ଯେତେବେଳେ ରିଚାର୍ଜ କରୁଛନ୍ତି, ଆପଣଙ୍କୁ ପୁଣି ଥରେ 50 ଟଙ୍କା କ୍ୟାସବ୍ୟାକ୍ ମିଳୁଛି। ତ ଆସିବ ଦୁଇଟା କୁପନ୍ କୋଡ଼୍ ଆପଣଙ୍କ ପାଖରେ, ଦୁଇଟା କୁପନ୍ କୋଡ଼୍, ଗୋଟିଏ 99 ଟଙ୍କା ବେଳେ ପାଇଥିବେ, ଆଉ ଗୋଟେ 303 ପାଇଥିବେ, 50 50 ଟଙ୍କା କୁପନ୍ କୋଡ଼୍। ତ ଆପଣ ମୋତେ କୁହନ୍ତୁ, କୌଣସି ବି ଏମିତି ୱାଲେଟ୍ ଅଛି କି ଯେଉଁଥିରେ ପ୍ରମୋ କୋଡ଼୍ ଦୁଇଥର ଆପ୍ଲାଏ କରିହେବ ରିଚାର୍ଜ କଲାବେଳେ? ପେଟିଏମ୍ ଦେଖନ୍ତୁ, ମୋବିକ୍ୱିକ୍ ୱାଲେଟ୍ ଦେଖନ୍ତୁ, ଜିଓ ମନି ୱାଲେଟ୍ ଦେଖନ୍ତୁ। ଜିଓ ମନି ୱାଲେଟ୍ ତ ଏବେ ଖୋଲୁ ନାହିଁ, ଏତେ ଜାମ୍ ହେଇଛି। ତ ଜିଓ ମନି ୱାଲେଟ୍ ବି ଦେଖନ୍ତୁ, ଯେତେବେଳେ ରିଚାର୍ଜ କରିବେ କେବଳ ପ୍ରମୋ କୋଡ଼୍ ଆପ୍ଲାଏ କରିବା ପାଇଁ କେବଳ ଗୋଟେ କୋଡ଼୍ ଥାଏ, ସିଙ୍ଗଲ୍ କୋଡ଼୍। ତ ଆପଣ ଦୁଇଟା କୋଡ଼୍ ମିଶାଇକି ଆପ୍ଲାଏ କରିବେ, କରିପାରିଲେ ସିନା ହିଁ 99 ଟଙ୍କାରୁ ଫୁଲ୍ 100 ଟଙ୍କା ଡିସକାଉଣ୍ଟ ପାଇବେ। ତ ଟଙ୍କାଟା ଆହୁରି ତାଙ୍କ ଉପରୁ ହେଉଛି। ତ କେମିତି ହେବ ଏଇଟା? ଇମ୍ପସିବୁଲ୍। ତ ପ୍ଲିଜ୍ ମୁଁ ଆପଣଙ୍କୁ ଏତିକି ସତର୍କ କରିବା ପାଇଁ ଚାହୁଁଛି, ତ ଆପଣ ଏସବୁ ଚକ୍କରରେ ପଡ଼ନ୍ତୁନି। ଯଦି 50 ଟଙ୍କା କ୍ୟାସବ୍ୟାକ୍ ପାଇବାର ଅଛନ୍ତି, ଆସନ୍ତୁ ଜିଓ ମନି ରିଚାର୍ଜ କରନ୍ତୁ। ମୁଁ ମାରୁଛି 50 ଟଙ୍କା କ୍ୟାସବ୍ୟାକ୍ ଆପଣଙ୍କୁ ମିଳିବ, ତା ବି କୁପନ୍ କୋଡ଼୍ ହିସାବରେ। ମୁଁ ଯେଉଁ ଗୋଟେ ଭିଡ଼ିଓ ବନେଇଥିଲି, ପୁରା ଲାଇଭ୍ ରିଚାର୍ଜ କରି ଦେଖେଇଥିଲି, ସେ ଭିଡ଼ିଓ ଦେଖିନାହାନ୍ତି ଯଦି ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଦେଖିଦିଅନ୍ତୁ। ତ 50 ଟଙ୍କା ଆପଣଙ୍କୁ ମିଳିବ, କିନ୍ତୁ ସେ 50 ଟଙ୍କା ଆପଣ ଇଆଡ଼େ ସିଆଡ଼େ ୟୁଜ୍ କରିପାରିବେନି। ସେ 50 ଟଙ୍କା ଆପଣ 303 ରିଚାର୍ଜ କଲାବେଳେ ୟୁଜ୍ କରିପାରିବେ। ତ ସିଧା ସିଧା ଏଠି ଲେଖା ହେଇଛି ଦେଖନ୍ତୁ, "Recharge and 303 and above 50 cashback"। ତ ଯଦି ଆମେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ପଢ଼ିବା, ସ୍କ୍ରିନ୍ ଉପରେ ଲେଖା ହେଇଛି ଦେଖନ୍ତୁ, ଯେଉଁ 50 ଟଙ୍କା କ୍ୟାସବ୍ୟାକ୍ ପାଇବେ, ସେ 50 ଟଙ୍କାରେ 303 ରିଚାର୍ଜ କଲେ ସେଇ କୁପନ୍ କୋଡ଼୍ଟା ସେତିକାଳେ ଏକ୍ସପାୟାର ହେଇଯିବ। ତ 99 ଟଙ୍କା ରିଚାର୍ଜ କଲାବେଳେ ପାଇବେ 50 ଟଙ୍କା କ୍ୟାସବ୍ୟାକ୍, 303 କଲାବେଳେ ପାଇବେ 50 ଟଙ୍କା। ତ ଦୁଇଟା ଯେଉଁ କ୍ୟାସବ୍ୟାକ୍ କୁପନ୍ କୋଡ଼୍ ପାଇବେ, ଜଣକା ପାଞ୍ଚ ଥର ୟୁଜ୍ କରିହେବ। ତ ସେଟା ଲେଖା ହେଇଛି ଜିଓ ମନିରେ। ତ ଯେଉଁ ଦୁଇଟା କୁପନ୍ କୋଡ଼୍ ପାଇବେ, ଇଣ୍ଡିଆର କୌଣସି ବି ୱାଲେଟ୍ ନାହିଁ, ଇ ମନି ୱାଲେଟ୍, ଯେଉଁଟାକି ଆମେ ପେଟିଏମ୍ ୱାଲେଟ୍, ମୋବିକ୍ୱିକ୍, ଏକାଥରେ କେହି ବି ଦୁଇଟା ପ୍ରମୋ କୋଡ଼୍ ଆପ୍ଲାଏ କରିବା ପାଇଁ ଦିଅନ୍ତିନି। ତ ମୁଁ ଆପଣଙ୍କୁ ଜିଓ ମନି ୱାଲେଟ୍ ଓପନ୍ କରି ଦେଖେଇଛି। ତ ମୁଁ ଲଗ୍ଇନ୍ କରୁଛି, ପ୍ରୋସେସିଂ ଆଉ ପାସୱାର୍ଡ଼, ମୁଁ ମୋ ପାସୱାର୍ଡ଼ ଦେଉଛି। ଏତେ ଲୋଡ଼୍ ହେଇଯାଇଛି ଦେଖନ୍ତୁ, ଲଗ୍ଇନ୍ ବି ହେଉନି। ପ୍ରୋସେସିଂ, ଓହ, ଲଗ୍ଇନ୍ ହେଇଛି, thank ଗଡ଼୍। ତ କିଛି ସମୟରେ ଲଗ୍ଇନ୍ ହେଉନଥିଲା। ତ ଯାଉ, ରାଇଟ୍ ସାଇଡ଼୍ରେ ଯେଉଁ ଦେଖିବେ, ରାଇଟ୍ ସାଇଡ଼୍ ତ ମୁଁ ଯଦି ମୋ ଅଫର୍ ସେକ୍ସନ୍କୁ ଯାଏ, ମୁଁ ଗୋଟେ ରିଚାର୍ଜ କରିଥିଲି ଲୟାଲିଟି ଅଫର୍, ତାପରେ ଏଭ୍ରିୱାର୍ ଜାଗାର ମୁଁ ଯଦି ସ୍ପେଶିଆଲ୍ କ୍ଲିକ୍ କରିବି, ସ୍ପେଶିଆଲ୍, ତ ଦେଖିପାରୁଥିବେ ଏଇ ଯେଉଁ ଭାଉଚର୍ ଅଛି, ଗୋଟେ ଭାଉଚର୍ ମୁଁ ରିଚାର୍ଜ କରିଥିଲି। ମୋତେ ଭ୍ୟୁ କୋଡ଼୍ରେ ମାରୁଛି, ମୁଁ କୋଡ଼୍ ଦେଖାଉଛି। ମୋ କୋଡ଼୍ ହେଉଛି ଏଇ କୋଡ଼୍, କପି କଲି, କପି ଆଣ୍ଡ ରିଚାର୍ଜ। ତ ମୁଁ ଏଲାଉ କଲି। ମୋ ନମ୍ବରରେ ବର୍ତ୍ତମାନ ମୁଁ ରିଚାର୍ଜ କରିବି, ପ୍ରୋସିଡ଼୍ କରିବି। ମୋର ଗୋଟେ ରିଚାର୍ଜ କଲେ 50 ଟଙ୍କା କ୍ୟାସବ୍ୟାକ୍ ମିଳିବ, 303ରେ ମିଳିବ ଆଉ ଗୋଟେ 50 ଟଙ୍କା, ତ ମିଶିକି 100 ଟଙ୍କା ମିଳିବ, ଦୁଇଟା କୁପନ୍। ତ ମୁଁ ଆପଣଙ୍କୁ ଲାଇଭ୍ ଦେଖାଇବା ପାଇଁ ଚାହୁଁଛି। ସେ ଦୁଇଟା, ସମସ୍ତେ ଯେଉଁ କହୁଛନ୍ତି ସେ ଦୁଇଟା କୁପନ୍ କୋଡ଼୍ ଏକାଥରେ ୟୁଜ୍ ହେଇଯିବ, ତ କେଉଁଠି ୟୁଜ୍ ହେବ ମୁଁ ସେଇଟା ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଏ ଆପ୍ଲିକେସନ୍ ଏତେ ହେଭି ହେଇଛି, ପ୍ରୋସେସିଂ ହିଁ ରଖିଦେଉଛି। ପ୍ରୋସେସିଂ ହଉ ଯାଅ। ତ ବ୍ରାଉଜ୍ ପ୍ଲାନ୍, ତ ମୁଁ 303 ରିଚାର୍ଜ କରିବି, କାରଣ 303 ତଳକୁ ହେଲେ 50 ଟଙ୍କା କ୍ୟାସବ୍ୟାକ୍ କୁପନ୍ ନେବନି। ତ ରିଚାର୍ଜ ଆମାଉଣ୍ଟ, ପ୍ରୋସିଡ଼୍। ତ ମୋର ନାହିଁ, ରିଭ୍ୟୁ ଆଣ୍ଡ ପେ। ତ ମୁଁ ମୋର ଅନଲାଇନ୍ ୱାଲେଟ୍ରେ ୟୁଜ୍ କରୁଛି। Confirm pay. ତ ଏବେ ଆପଣ କେଉଁଠି ବି ଦେଖିଲେ ମୋତେ କୁହନ୍ତୁ ଯେ ମୁଁ ତ ଲାଇଭ୍ ରିଚାର୍ଜ କରିବା ପାଇଁ ଆପଣଙ୍କ ସାମ୍ନାରେ ଲାଇଭ୍ ରିଚାର୍ଜ କରୁଛି। ତ ଆପଣ କେଉଁଠି ବି ଗୋଟେ ଜାଗାରେ ଦେଖିପାରିଲେ ଯେ ଦୁଇଟା କୁପନ୍ କୋଡ଼୍ ଏକା ସାଙ୍ଗରେ ୟୁଜ୍ କରିହେବ ନା ଆପଣ 100 ଟଙ୍କା ପ୍ରାଇମ୍ ମେମ୍ବରସିପ୍ 99 ଟଙ୍କା କୁପନ୍ କୋଡ଼୍ ପାଇବେ? ତ ସେ କୁପନ୍ କୋଡ଼୍ ବି ଯଦି ମୁଁ ପ୍ରାଇମ୍ ରିଚାର୍ଜରେ, କ୍ୟାନସେଲ୍ ପେମେଣ୍ଟ, ଯଦି ମୁଁ ପ୍ରାଇମ୍ରେ ବି ରିଚାର୍ଜ କରୁଛି, ତ ଦେଖିବା ଚାଲନ୍ତୁ ସେ କୁପନ୍ କୋଡ଼୍ ପ୍ରାଇମ୍ ରିଚାର୍ଜ ହେଉଛି କି ନାହିଁ। ଚାଲ ହୋମ୍। ତ ଯଦି ମୁଁ 50 କ୍ୟାସବ୍ୟାକ୍ ପାଇବା ପାଇଁ ଆଉ ଥରେ ରିଚାର୍ଜ କରିବା ପାଇଁ ଚାହୁଁଛି ମୋ ଜିଓ ନମ୍ବର 99 ଟଙ୍କା ପ୍ରାଇମ୍ ମେମ୍ବରସିପ୍, ପ୍ରୋସେସିଂ ରିକ୍ୱେଷ୍ଟ। ତ ଦେଖନ୍ତୁ, ତ ଏଇଟା କ'ଣ କଥା ହେଲା ଯେ ଆସନ୍ତୁ ଆମ ଜିଓ ମନିରୁ ରିଚାର୍ଜ କରନ୍ତୁ, 99 ଟଙ୍କାରୁ 50 ଟଙ୍କା କ୍ୟାସବ୍ୟାକ୍ ପାଆନ୍ତୁ। ତ ସେ 50 ଟଙ୍କା କ୍ୟାସବ୍ୟାକ୍ ପାଇଲା ପରେ ତାର ପୁଣି କଣ୍ଡିସନ୍ ଯେ 303 ଟଙ୍କାରୁ ଅଧିକା କଲେ ସେ 50 ଟଙ୍କା କ୍ୟାସବ୍ୟାକ୍ ପାଇପାରିବେ। ତ ପୁଣି କହୁଛନ୍ତି କ'ଣ, ଆସନ୍ତୁ ଆମେ 99 ଟଙ୍କାରେ ବି କ୍ୟାସବ୍ୟାକ୍ ଦେବୁ, ପ୍ଲସ୍ 303 ଟଙ୍କାରେ ବି କ୍ୟାସବ୍ୟାକ୍ ଦେବୁ, ଦୁଇଟା କୁପନ୍ କୋଡ଼୍। ତ ପୁଣି କହୁଛନ୍ତି ଜିଓ ପ୍ରାଇମ୍ ମେମ୍ବରସିପ୍ ଫ୍ରି, ଦୁଇଟା କୁପନ୍ କୋଡ଼୍ ମିଶିକି 100 ଟଙ୍କା ହେଇଗଲା। ତ ଏଠି ବି ରିଚାର୍ଜ କଲାବେଳକୁ ଦୁଇଟା କୁପନ୍ କୋଡ଼୍ ଆପ୍ଲାଏ କରିବା ପାଇଁ ଏକା ସାଙ୍ଗରେ ଦେଉନାହାନ୍ତି। ତ ଏଇଟା କେଉଁଠୁ ଫେୟାର୍ ହେଲା, ମୋତେ ଆଗେ ଆପଣ ଏଇଟା କୁହନ୍ତୁ। ତ ଆଶା କରୁଛି ଆପଣ ବୁଝିଥିବେ ଯେ ଜିଓ ପ୍ରାଇମ୍ ମେମ୍ବରସିପ୍ ଜିଓ ମନି ତରଫରୁ କୌଣସି ଫ୍ରି ନୁହେଁ, ଲୁଚା ଲୁଚି ଖେଳ ଚାଲିଛି ଏଇଟା, ବହୁତ ସର୍ତ୍ତ ଅଛି। ତ ମୁଁ 99 ଟଙ୍କା ଯଦି ଲେଖନ୍ତୁ ଇଲିଜିବଲ୍ କ୍ୟାସବ୍ୟାକ୍, ତ ଯଦି ମୁଁ ପ୍ରୋସିଡ଼୍ କରୁଛି, ତ ମୋ ପିନ୍ ମଧ୍ୟ ମାରୁଛି। ତ ଆପଣ ଦେଖିପାରିଲେ କି କୌଣସି ଆଡ଼େ ଏଠାରେ କୁପନ୍ କୋଡ଼୍ ଆପ୍ଲାଏ କରିବା ପାଇଁ କହିଲେ ତ ସବୁବେଳେ ତ ପ୍ରୋସେସିଂ ୟାଙ୍କର ଏରର୍ ରହୁଛି। ତ ଦେଖନ୍ତୁ, କୌଣସି ଆଡ଼େ କୁପନ୍ କୋଡ଼୍ ଆପ୍ଲାଏ ପାଇଁ ନାହିଁ, ପୁରା ରାଇଟ୍ ରିଭ୍ୟୁ ଆଣ୍ଡ ପେ। ତ ବୁଝିପାରିଲେ ଆପଣ ଏମିତି? ହଁ, 50 ଟଙ୍କା କ୍ୟାସବ୍ୟାକ୍ ଯଦି ପାଇବା ପାଇଁ ଆସୁଛନ୍ତି ତ ଆସନ୍ତୁ, କିନ୍ତୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଭଲିକି ପଢ଼ନ୍ତୁ ଯେ 99 ଟଙ୍କାରେ କେବଳ 50 ଟଙ୍କା କ୍ୟାସବ୍ୟାକ୍ ମିଳିବ। ସେ 50 ଟଙ୍କା କ୍ୟାସବ୍ୟାକ୍ ଆପଣ 303ର ବ୍ୟବହାର କରିପାରିବେ। 303ର 50 ଟଙ୍କା କ୍ୟାସବ୍ୟାକ୍ 273 ଟଙ୍କା ପଡ଼ିବ, ସରି, 251 ଟଙ୍କା କି 53 ଟଙ୍କା ପଡ଼ିବ। ସେଥିରୁ ପୁଣି ଆପଣ 50 ଟଙ୍କା କ୍ୟାସବ୍ୟାକ୍ ପାଇବେ। ସେ 50 ଟଙ୍କା କ୍ୟାସବ୍ୟାକ୍ ଆପଣ ପ୍ରାଇମ୍ ମେମ୍ବରସିପ୍ ୟୁଜ୍ କରିପାରିବେନି, ପୁଣି 303ର ରିଚାର୍ଜ କଲେ ପାଇପାରିବେ। ତ ଉଲ୍ଟା ସୁଲ୍ଟା ଘୁରେଇ ପୁରେଇ ଫ୍ରି କହିଦେଉଛନ୍ତି, କିନ୍ତୁ ଏଠି କୌଣସି ବି ଫ୍ରି ନାହିଁ। ତ ଆଶା କରୁଛି ଆପଣ ବୁଝିଥିବେ, ଆଉ ଯଦି ବି ନ ବୁଝିପାରୁଛନ୍ତି ତାହେଲେ କମେଣ୍ଟ ସେକ୍ସନ୍ ଲେଖନ୍ତୁ। ଆଉ ପ୍ଲିଜ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ 10,000 ସବସ୍କ୍ରାଇବର ଆପଣଙ୍କ ଯୋଗୁଁ ହିଁ ହେଇଛି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ମୁଁ ଜାଣିଛି ମୋ ଭିଡ଼ିଓ ଦେଖି ସାରିଲା ପରେ ବହୁତ ଜଣଙ୍କୁ ବି ଖରାପ ଲାଗୁଛି। ଯଦି ବି ଖରାପ ଲାଗୁଥିବ ତାହେଲେ ଡିସଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ନା, କାରଣ ଆପଣ ହେଲ୍ପ କଲେ ହିଁ ମୁଁ ଆଗକୁ ଯାଇପାରିବି। ତ please, please, please subscribe please. ତ ରହୁଛି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣଙ୍କ ଦିନ ସେତେ ପର୍ଯ୍ୟନ୍ତ ଖୁସି ରହିବ, ଆଉ ଆପଣ ଏମିତି ଭଣ୍ଡାମିରେ ପଡ଼ିବେ ନାହିଁ, କାରଣ ଦୁନିଆରେ କୌଣସି ବି ଜିନିଷ ଫ୍ରି ମିଳେନି। ସତ କଥା ମୁଁ କହିଲି। ତ ନେକ୍ସଟ ଇଚ୍ଛା ଆପଣଙ୍କର।